ଆସୁଛନ୍ତି ଜିଲ୍ଲାପାଳ ଶୁଣି ଘେରିଗଲେ ଶହ ଶହ ଲୋକେ। ଗାଡ଼ି ଆଗରେ ଜୋର ଜବରଦସ୍ତି ଅଡ଼ି ବସିଲେ, ଜିଦି କଲେ, ଦାବି କଲେ, କାନ୍ଦିଲେ, ମୁଣ୍ଡ ବାଡ଼େଇ ହାତ ଯୋଡ଼ି କେତେ କ'ଣ କହିଗଲେ। ହଁ ଆଜ୍ଞା, ପଞ୍ଜୀକରଣ ପାଇଁ ତାତିଲେ, ଜିଲ୍ଲାପାଳଙ୍କୁ ଅଟକାଇଲେ, ପ୍ରତିବାଦ କଲେ। ବାଦ ଚାଷୀଙ୍କୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ନ କଲେ ଭିତରକୁ ଛାଡ଼ିବୁ ନାହିଁ ବୋଲି ଜିଦିରେ ଅଡ଼ି ବସିଲେ ଚାଷୀମାନେ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଗାଡ଼ି ଆଗରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। 5 ଦିନ ଧରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀ ଜିଲ୍ଲାପାଳ ଅଫିସ ଆଗରେ ଅହୋରାତ୍ର ଧାରଣାରେ ବସି ପ୍ରତିବାଦ କରୁଛନ୍ତି।
ନା କୃଷ୍ଣଚନ୍ଦ୍ର ଦାବର ଆଜ୍ଞା, ମୁଁ ଝିଲିମିଲିଟା ପ୍ୟାକ୍ସର ଗୋଟେ ଚାଷୀ। ଆମର ଧାନ କାର୍ଡ଼ ଅଧା ଲୋକର ହେଇଛି, ଅଧା ଲୋକର ନାଇଁ ହୁଏ। ଆମେ ଚାହୁଁଛୁ ଆମର ଧାନ କାର୍ଡ଼ ହେଇଯାଉ। ଆଜକା ଡିଏଲପିସି ମିଟିଂ ଅଛି। ଆଜ ଯଦି ମିଟିଂ କରିନେଲେ ସବୁ ଆମର ସରିଗଲା। ସେମାନେ ଫାଇନାଲ୍ କରିନେବେ, ଧାନ କିଣିନେବେ, ବାକି ଲୋକ ଚାଷୀ କରିବେ କାଣା? ଆମର ଏତ୍କି ଦାବି ଯେ ଆମର ଧାନ କାର୍ଡ଼ ହେଇଯାଉ। ଆମେ ଜାଣା କଲା କିଛି ନା କରୁ। ଆମେ ଚାହୁଁଛୁ ଆମକୁ ସେମାନେ କହିନଉନ୍ ତୁମର କାର୍ଡ଼ କେବେ ହେବା, ଡେଟ୍ ଟିକେ ଦେଇନଉନ୍, ତାପରେ ଆମେ ଛାଡ଼ବୁ।
ଆଜ 3 ମାସ ହେଲାନ, ଆମର କିଛି ନାଇଁ ହେବାର୍ କି। ଆଜ କର୍ମୁ, କାଲ କର୍ମୁ, ସେ ଛୁଆକର ବାଗିର ଚକଲେ ଗୋଟେ ବାଗିର ଭୁର୍ତେ ନଉଛନ୍।
ଇହାଦେ କାଣା କରୁଛନ୍?
ଇହାନି ନା ବୋଲୁଛନ୍ ଇହାନି।
କାହାକେ ଅଟକେଇଛନ୍?
ଇହାନି କଲେକ୍ଟରକେ ଆସ ବା ଦିଅ, ଆମକୁ ଜବାବ ଦିଅ ବୋଲୁଛନ୍। ଯେନ୍ ସେ ଆମର କାର୍ଡ଼ ଯେନ୍ତେ ବନେଇନେ ଆମେ ବୋଲୁଛନ୍। ପୁଲିସ ଆଇଲେ ଆମକୁ କାଁ କରୁଛନ୍, ଛେକି କରି ଆମକୁ ବୋଲୁଛନ୍, ପଲ ତମେ ବାହାର ଦିଅ। ଆଉ ଯାଉ ଯେ ସେନକେ କଲେକ୍ଟର ସେନେ ବିଚାର ହେବା ବୋଲୁଛନ୍। ବିଚାର କାଣା ହେବା? ଆମର 3 ମାସଟା ହେଲାନ, ଆମର ବିଚାର ନା ହେବା। ଏଇଟା କାଣା କରୁଛନ୍ ଆଜ୍ଞା? ଏଇଥିଲାଗି ଆମେ ହଇରାଣରେ ପଡ଼ିଗଲୁନ। ସବୁଦିନ ଆମେ ଆସି ଆସି ଇନ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମର ଛୁଆ କୁଣୁ ଛାଡ଼ିକରି ଇନକେ ଆଉଥିମୁ। ଆର୍ ଏମାନେ ମାନେ ଚାକିରି ଅଛନ୍ ଯେ ଗହତିଆ ଅଛନ୍, ସେ ଯଦି ନା ରହିପାରିବେ, ନା ଅର୍ଡ଼ର ଦେଇପାରିବେ, ପଲେଇ ଯାଉ, ସେ ଚାକିରିରେ ଗୋଲ ହେଇଯାଉ।
ଆଜି ଡିଏଲ୍ପିସି ବୈଠକ ଥିବାରୁ ଆଗେ ପଞ୍ଜୀକରଣ ପରେ ବୈଠକ କରିବାକୁ ଦାବି କରିଛନ୍ତି ଚାଷୀମାନେ। ପ୍ରତିବାଦ ତୀବ୍ର ହେବା ପରେ ପୋଲିସ ଆଜି ସ୍ଥିତି ନିୟନ୍ତ୍ରଣ କରିବା ସହ ଜିଲ୍ଲାପାଳଙ୍କୁ ଭିତରକୁ ନେଇଥିଲେ। ଅନ୍ୟପଟେ ଆନ୍ଦୋଳନରତ ଚାଷୀଙ୍କୁ ପୋଲିସ ଉଠେଇ ନେଇଥିବା ବେଳେ ଡିଏଲ୍ପିସି ବୈଠକ ପାଇଁ ପୋଲିସ ଛାଉଣିରେ ଜିଲ୍ଲାପାଳ ଅଫିସ। ଘଟଣାକୁ ନେଇ ପୋଲିସ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ନିଜ ଜିଦିରେ ଅଡ଼ି ବସିଛନ୍ତି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।